ସେ ମୋତେ ଅଫର୍ ଦେଇଥିଲେ ଗୋଟେ ଟେଲିଫିଲ୍ମ, ହିନ୍ଦୀ ଟେଲିଫିଲ୍ମ ପ୍ରତିଶୋଧରେ, ଯେଉଁଟା ଦିଲ୍ଲୀ ଦୂରଦର୍ଶନ ପାଇଁ ତିଆରି ହେଉଥିଲା। ତ ମୁଁ ସେଇ ହିନ୍ଦୀ ଟେଲିଫିଲ୍ମରେ ପ୍ରଥମ ଅଭିନୟ କରି ମୁଁ ମୋର ଯାତ୍ରାଟା ଆରମ୍ଭ କରିଥିଲି। ତାପରେ ମୋତେ ଏଠୁ ସିରିଏଲ ଇଣ୍ଡଷ୍ଟ୍ରିରୁ ଫାଷ୍ଟ କଲ୍ ଆସିଥିଲା ମୋତେ।
ଆପଣ ଯେଉଁ ସିନେମା ହଉ, ସିରିଏଲ ହଉ, ଆପଣ କାମ କରୁଥିଲେ, କୋଉ ଇଚ୍ଛାଟି ପାଇଁ ଆପଣ କାମ କରୁଥିଲେ? ଜଣେ ଅଭିନେତା ହେବା ପାଇଁ କାମ କରୁଥିଲେ? କାହିଁକି ନା ଆପଣ ବଲାଙ୍ଗୀରରୁ ନିଜେ ଗାଡ଼ି ଚଲେଇକି ଆସିକି ସୁଟିଂ କରିକି ମଧ୍ୟ ଯାଇଛନ୍ତି ତଳ ଦିନରେ। ତ ଇଚ୍ଛା କେବଳ ଅଭିନୟ ପାଇଁ ଥିଲା ନା ଆଉ କିଛି ଥିଲା ତା ଭିତରେ ଇଚ୍ଛା?
ନାଇଁ, ମୋର ଅନ୍ୟ କିଛି ଇଚ୍ଛା ନଥିଲା। ମୁଁ ଯେତେବେଳେ ମାନେ ଛୋଟ ଥିଲି, ଛୋଟ ଥିଲାବେଳେ ତ ମୋର ଏତେ ବଡ଼ ସ୍ୱପ୍ନ ନଥିଲା। ଯେତେବେଳେ କଲେଜରେ ପଢ଼ୁଥିଲି, ସେତେବେଳେ ମୁଁ ପର୍ଦ୍ଦାରେ ନିଜକୁ ଦେଖିବା, ଛୋଟ ପର୍ଦ୍ଦା ହଉ କି ବଡ଼ ପର୍ଦ୍ଦା ହଉ, ନିଜକୁ ଦେଖିବାର ଗୋଟେ ସ୍ୱପ୍ନ ଥିଲା।
ଆପଣ ଅନେକ ମଞ୍ଚ ଅଭିନୟ ବି କରିଛନ୍ତି।
ହଁ, ବହୁତ ଗୁଡ଼ିଏ ଡ୍ରାମା ବି କରିଛି। ଯେତେବେଳେ ଫିଲ୍ମ ସିରିଏଲ ମୁଁ କରୁନଥିଲି, ସେତେବେଳେ ବଲାଙ୍ଗୀରରେ ଗୋଟେ କ୍ଲବ୍, ସପ୍ତରଙ୍ଗ କ୍ଲବ୍ ଅଛି, ଯାହା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜଗଦାନନ୍ଦ ଛୁରିଆ, ତାଙ୍କ ଡିରେକ୍ସନରେ ଆମେ ବହୁତ ଗୁଡ଼ିଏ ପ୍ଲେ କରିଛୁ। ମୋର ପ୍ରଥମ ଅଭିଜ୍ଞତା ସେଇ ମଞ୍ଚ ନାଟକରୁ ହିଁ ଆରମ୍ଭ ହେଇଛି ଏବଂ ମୋର ପ୍ରଥମ ଗୁରୁ, ପ୍ରଥମ ଡିରେକ୍ଟର ହେଉଛନ୍ତି ମୋ ବାପା। ତାଙ୍କ ଡିରେକ୍ସନରେ ମୁଁ ଫାଷ୍ଟ ଛୋଟ ଥିଲି, କ୍ଲାସ୍ 6।
ବାପା କ'ଣ କରୁଥିଲେ?
ବାପା ସେତେବେଳେ ସ୍କୁଲ ସବ୍ ଇନ୍ସପେକ୍ଟର ଥିଲେ। ତ ତାଙ୍କ ଡିରେକ୍ସନରେ ମୁଁ ଆରମ୍ଭ କରିଥିଲି। ପରେ ମୁଁ ଅଭିନୟ ଶିଖିଛି, ମଞ୍ଚ ଅଭିନୟ ଆମ ସପ୍ତରଙ୍ଗ କ୍ଲବରେ। ମୋର କୋ ଆର୍ଟିଷ୍ଟ ଯେଉଁମାନେ ଥିଲେ, ବିଜୟ ଦାଦା, ମନ ଦାଦା, ବିଶୁ ଦାଦା, ଏମାନଙ୍କ ସାଙ୍ଗରେ ବହୁତ ଗୁଡ଼ିଏ ଅଭିନୟ ଆମେ କରିଛୁ ଏବଂ ଜଗଦାନନ୍ଦ ସାର୍ ସେ ଆମକୁ ହାତ ଧରିକି ଶିଖେଇଛନ୍ତି। ଏବଂ ଫିଲ୍ମ ଅଭିନୟ, ପର୍ଦ୍ଦାରେ ଅଭିନୟ ଫାଷ୍ଟ ମୋତେ ଶିଖେଇଛନ୍ତି ଶ୍ରୀଯୁକ୍ତ ସବ୍ୟସାଚୀ ମହାପାତ୍ର।
ସବ୍ୟସାଚୀ ମହାପାତ୍ର।
ସବ୍ୟଦା।
ଆମେ ତାଙ୍କ ସିନେମା ସଲାବୁଢ଼ାରେ ବି ଆପଣଙ୍କୁ ଦେଖିଛୁ।
ହଁ।
ସବ୍ୟସାଚୀ ମହାପାତ୍ର କେମିତି ଆପଣଙ୍କୁ ହାତ ଧରିକି ଆଣିଲେ ବା ଆବିଷ୍କାର କଲେ?
ମୋତେ ମୁଁ ଜାଣିନି ଏକ୍ଜାକ୍ଟଲି, କିନ୍ତୁ ମୋତେ ଲାଗୁଛି ସେ ମୋର ଅଭିନୟ ଦେଖିତେ ପାରନ୍ତି କୌଣସି ଡ୍ରାମାରେ। କାରଣ ଆମେ କଲେଜ ଅଫ୍ ଟିଚର୍ସ ଏଜୁକେସନରେ ଆମେ ଗୋଟେ ଡ୍ରାମା କରୁଥିଲା ବେଳେ ସେ ଗେଷ୍ଟ ହେଇକି ଆସିଥିଲେ, ଚିଫ୍ ଗେଷ୍ଟ ହେଇକି। ତ ସେତେବେଳେ ହୁଏତ ସେ ଦେଖିଥିବେ ମୁଁ ଗୋଟେ ଡ୍ରାମାରେ ଅଭିନୟ କରୁଥିଲି। ସେ ମୋତେ ଅଫର୍ ଦେଇଥିଲେ ଗୋଟେ ଟେଲିଫିଲ୍ମ, ହିନ୍ଦୀ ଟେଲିଫିଲ୍ମ ପ୍ରତିଶୋଧରେ, ଯେଉଁଟା ଦିଲ୍ଲୀ ଦୂରଦର୍ଶନ ପାଇଁ ତିଆରି ହେଉଥିଲା। ତ ମୁଁ ସେଇ ହିନ୍ଦୀ ଟେଲିଫିଲ୍ମରେ ପ୍ରଥମ ଅଭିନୟ କରି ମୁଁ ମୋର ଯାତ୍ରାଟା ଆରମ୍ଭ କରିଥିଲି। ତାପରେ ମୋତେ ଏଠୁ ସିରିଏଲ ଇଣ୍ଡଷ୍ଟ୍ରିରୁ ଫାଷ୍ଟ କଲ୍ ଆସିଥିଲା ମୋତେ।
କହୁଥିଲେ ସରିବନି।
କହୁଥିଲେ ସରିବନି।
ବାପୁ ଲେଙ୍କା, ହରିଶ ମହାନ୍ତି, ହୋମ ଭିଡ଼ିଓ। କେମିତି ଅନୁଭୂତି ଥିଲା? ଶତ୍ରୁଜିତର ଚରିତ୍ର ଥିଲା ବୋଧହୁଏ ଆପଣଙ୍କର।
ଶତ୍ରୁଜିତ। ଯାହା ହଉ, ଧନ୍ୟବାଦ, ଆପଣ ମନେ ରଖିଛନ୍ତି ମୋର ସେ ଚରିତ୍ର।
ମୁଁ ଦେଖୁଥିଲି ସେ ସମୟରେ ଆପଣଙ୍କର ସେ ସିରିଏଲକୁ, ଯେହେତୁ ଆମେ ସେତେବେଳେ, କିନ୍ତୁ ସେ ଚରିତ୍ରକୁ ଆପଣ କେମିତି ଦେଖିବେ?
That is very close to my heart. କାରଣ ମୋତେ ପ୍ରଥମ ଗୋଟେ ଅଫର୍ ଆସିଲା ସିରିଏଲ ଇଣ୍ଡଷ୍ଟ୍ରିରୁ ଗୋଟେ ଚରିତ୍ର କରିବା ପାଇଁ, ଆଜ୍ ଆନ୍ ଆକ୍ଟର ମୋତେ ଡାକିଲେ। ମୋର ମନେ ଅଛି, ବାପୁ ଭାଇ ମୋତେ ଫୋନ୍ କରିଥିଲେ ଯେ ରତନ ମେହେର କହୁଛନ୍ତି କି? ମୁଁ କହିଲି ହଁ। ଆଚ୍ଛା, ତମେ ସିରିଏଲ କରିବ? ମୁଁ ତ ବିଶ୍ୱାସ କରିପାରିଲିନି ସେତେବେଳେ, ଏମିତି ଗୋଟେ ଅଫର୍ ସିରିଏଲ କରିବା ପାଇଁ ମୋତେ ଡକା ହେଉଛି ବୋଲି। ମୁଁ କହିଲି ହଁ। ତମେ ଗୋଟେ ସିରିଏଲ ଦେଖୁଛ, କହୁଥିଲେ ସରିବନି? ହଁ, ଦେଖୁଛି। ତ ସେଇ ସିରିଏଲରେ ଗୋଟେ ଚରିତ୍ର ଅଛି, ତମେ କରିବ କି? ତମେ କେତେ ସମୟ ଦେଇପାରିବ? ମୁଁ କହିଲି ଆପଣ ଯେତେ ସମୟ ମାଗିବେ ମୁଁ ଦେଇପାରିବି। ତାପରେ ଠିକ୍ ଅଛି, ତମେ ଆଜି ରାତିରେ ବାହାରିକି ପଳେଇ ଆସ କାଲି। ମୁଁ ପହଞ୍ଚିଥିଲି ସାଙ୍ଗେ ସାଙ୍ଗେ। ଅବଶ୍ୟ ସେଇଟା ବାପୁ ଭାଇ ମୋତେ ଡାକିବା ପଛରେ ଆଉ ଜଣଙ୍କର ହାତ ଥିଲା। ମୁଁ ସେଇଟା I must tell you, Ashok ଭାଇ, ଅଶୋକ ମହାନ୍ତି କ୍ୟାମେରାମ୍ୟାନ୍, ସିଏ ପ୍ରତିଶୋଧ ଟେଲିଫିଲ୍ମରେ କାମ କରୁଥିଲେ, ସେ କ୍ୟାମେରାମ୍ୟାନ୍ ଥିଲେ। ତ ସେ ମୋର ଅଭିନୟ ଦେଖିଲା ପରେ ସେ ଯାଇକି ସେଠି ହରିଶ ଭାଇ, ହରିଶ ମହାନ୍ତି ଆମ ଡିରେକ୍ଟର ଯାଇଥିଲେ, ତାଙ୍କ ସାଙ୍ଗରେ ବାପୁ ଭାଇଙ୍କ ସାଙ୍ଗରେ ଆଲୋଚନା କରିକି ସେ ତାଙ୍କୁ କନଭିନ୍ସ କରିଥିଲେ ଯେ ବଲାଙ୍ଗୀରରେ ଗୋଟେ ଆର୍ଟିଷ୍ଟ ଅଛି, ଆମେ ତାକୁ ଡାକିବା, ସେ ଭଲ କରୁଛି। ତ ସେମାନେ ଡାକିଥିଲେ।